କାଲି ଇସ୍ତଫା, ଆଜି ମୋଦିଙ୍କ ପାଖରେ ଧର୍ମେନ୍ଦ୍ର। 12 ବର୍ଷ ବନ୍ଧୁତ୍ୱ ସମ୍ପର୍କରେ ଫାଟ ଆଣିଲା ସିଜେପି, ଭାଙ୍ଗିବନି ମୋଦି ଓ ଧର୍ମେନ୍ଦ୍ରଙ୍କ ଯୋଡ଼ି। ଓଡ଼ିଶାରେ ପାଣ୍ଡିଆନ, ଦିଲ୍ଲୀରେ ପୁଣି ଧର୍ମେନ୍ଦ୍ରଙ୍କ କ୍ରେଜ୍। ରାତି ପାହୁ ପାହୁ ପୁଣି ବିମାନ ରେଡି ଧର୍ମେନ୍ଦ୍ରଙ୍କ ପାଇଁ। କକ୍ରୋଚ ପାର୍ଟି ଦିଲ୍ଲୀରେ ଆନ୍ଦୋଳନକୁ ନେଇ ସରକାର ନାକେଦମ ପରେ ବିଜେପି ମୁଖିଆଙ୍କ ପାଖରେ ନଥିଲା କିଛି ଉପାୟ। ଶେଷରେ ଧର୍ମେନ୍ଦ୍ରଙ୍କୁ ଗାଦି ଛାଡ଼ିବାକୁ ପଡ଼ିଲା। ରାତାରାତି ବସିଥିଲା ମିଟିଂ, ନିଷ୍ପତ୍ତି ହୋଇଥିଲା ଧର୍ମେନ୍ଦ୍ର ଦେବାକୁ ଇସ୍ତଫା। ଶେଷରେ ଗତକାଲି ସକାଳୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଇସ୍ତଫା ପତ୍ରରେ ସାଇନ୍ କରି ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଲେ। ଦୁଃଖରେ 6 ବିଜେପି ବରିଷ୍ଠ, ସମସ୍ତଙ୍କ ଆଖିରେ ବି ଆସିଯାଇଥିଲା ଲୁହ। ଧର୍ମେନ୍ଦ୍ରଙ୍କ ମନରେ ଅଜସ୍ର ଦୁଃଖ, କହିବାକୁ ଚାହୁଁଥିଲେ ବି ଉପାୟ ଶୂନ୍ୟ। ଓଡ଼ିଶାରେ କାନ୍ଦୁଛନ୍ତି ଅନେକ ଧର୍ମେନ୍ଦ୍ରଙ୍କ ଫ୍ୟାନ୍। ଓଡ଼ିଶା ମାଟିର ସୁଯୋଗ୍ୟ କେନ୍ଦ୍ରମନ୍ତ୍ରୀ ପଦ କେବେ ହୁଏତ ଆସି ନପାରେ। 12 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଓଡ଼ିଶାରେ ଅନେକ ଉନ୍ନତି କାମ କରି ଚର୍ଚ୍ଚାରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। କିଏ କହୁଥିଲା ଆଗାମୀ ମୁଖ୍ୟମନ୍ତ୍ରୀ ତ କିଏ କହୁଥିଲା ଝଡ଼ର ଇଗଲ। ଗୋଟିଏ ମହାନ ପୁରୁଷ। ବିହାର ଇଲେକ୍ସନ ହେଉ କି ଆସାମ, ପଶ୍ଚିମବଙ୍ଗ, ସବୁ ଜାଗାରେ ବିଜେପି ଜିତିବା ପରେ ସମସ୍ତ ବିଜେପି ନେତା ଧର୍ମେନ୍ଦ୍ରଙ୍କୁ ଇଲେକ୍ସନ ଗେମ୍ ପ୍ଲାନ୍ କରୁଥିଲେ। ମୋଦିଙ୍କ ଦଳର ଖାଲି କେନ୍ଦ୍ରମନ୍ତ୍ରୀ ନୁହଁ, ଦେଶର ସେ ଭବିଷ୍ୟତ। କେନ୍ଦ୍ରମନ୍ତ୍ରୀ ପଦରୁ ହଠାତ୍ ଇସ୍ତଫା ଦେବା ଲୋକଙ୍କୁ ଚକିତ କରିଛି। ହେଲେ ସିଜେପି ଏଭଳି ଆନ୍ଦୋଳନ କରି ଶିକ୍ଷା ବ୍ୟବସ୍ଥାକୁ କେତେ ଦିନ ସରକାରଙ୍କ ଉପରେ ଜୋର ଦେଖାଉଛି, ତାହା ଏବେ ବଡ଼ ପ୍ରଶ୍ନ। ଇସ୍ତଫା ଦେଇ ନିଜ ଘରକୁ ଦୁଃଖରେ କେନ୍ଦ୍ରମନ୍ତ୍ରୀ ଆସିଥିବା ବେଳେ ପୁଣି ଦିଲ୍ଲୀ ଯିବାକୁ ଆସିବ ମୋଦିଙ୍କ ତରଫରୁ ଅଫର। ସବୁ ଘଟଣା ଭୁଲି ପୁଣି କିଛି ଗୁରୁଦାୟିତ୍ୱ ଦେଇପାରନ୍ତି ଧର୍ମେନ୍ଦ୍ରଙ୍କୁ ମୋଦି। ଆଗରୁ ସବୁ ସେଟିଂ ହୋଇଛି, କିଛି ଦିନ ମଧ୍ୟରେ ଖୁସି ଖବର ଆସିପାରେ, ଯାହା ଏହି ଖବର ସମସ୍ତଙ୍କୁ ଚକିତ କରିପାରେ, ଯାହା ସୋସିଆଲ ମିଡିଆରେ ବାରମ୍ବାର ଖବର ପ୍ରସାରଣ ହେଉଛି। ଇସ୍ତଫା ଦଉ ଦଉ ଧର୍ମେନ୍ଦ୍ର, ପ୍ରହ୍ଲାଦ ଯୋଶୀଙ୍କୁ ମୋଦି ଅତିରିକ୍ତ ଶିକ୍ଷା ବିଭାଗର ଦାୟିତ୍ୱ ଦେଇ ନୂଆ ଇତିହାସ ରଚିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହାକୁ ଏଡ଼ାଇ ଦିଆଯାଇ ନପାରେ। ପୁଣି ଚିତ୍କାର କରିଲାଣି କକ୍ରୋଚ। ପୋଲିସ ବିରୁଦ୍ଧରେ ନିଆଯାଉ କଡ଼ା କାର୍ଯ୍ୟାନୁଷ୍ଠାନ। ଯିଏ ଗୋଇଠା ଲାଠି ପାହାର ଦେଉଥିଲା, ସେ ଆଜି ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି, ତାଙ୍କୁ ଆଗ ଆରେଷ୍ଟ କରାଯାଉ, ନଚେତ୍ ପୁଣି ସ୍ଥିତି ଭୟାନକ ଆଣିବାକୁ ଛାତ୍ର ଜନତା ଦଳ ଚିନ୍ତା କରୁଛି। ଯାହା ମିଳୁଛି ତାହା ହିଁ ଆମର ଆଶା ଆଶୀର୍ବାଦ ବୋଲି ଆମେ ଭାବିବୁନି। ଆମକୁ ସମ୍ପୂର୍ଣ୍ଣ ନ୍ୟାୟ ଦରକାର, ନଚେତ୍ ଆମେ ପୁଣି ଆନ୍ଦୋଳନ କରିବୁ। ଦେଖିବାକୁ ବାକି ରହିଲା ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗକୁ ଛାତ୍ରଛାତ୍ରୀଙ୍କ ପାଇଁ କେତେ ଉନ୍ନତମୂଳକ କାର୍ଯ୍ୟ କରୁଛନ୍ତି। ରିପୋର୍ଟ, ସୂଚନା ଟିଭି 24x7।